ନମସ୍କାର, ଜୟ ଜଗନ୍ନାଥ, ବାଏ। ଭାତ ପାଣି ବସେଇ ଦେଇଛି। ଗାଜର ଆଳୁ ତେଲରେ ଛାଣୁଛି, ପନିର ଦେଇ ତରକାରୀ କରିବି। ଚାଉଳ ପକେଇ ଦଉଛି। ପାଣି ଗରମ ହେଇଗଲାଣି। ତେଲ ପକେଇଦେଲି। ଜିରା ପକେଇ ଦଉଛି। ଅଦା, ରସୁଣ, ପିଆଜ ସବୁ ଛେଚି ଦେଇଛି। ଭାତ ହେଇଗଲାଣି, ଭାତ ହେଇଗଲାଣି। ଭାତ ମୁଁ ଗାଳି ଦଉଛି। କଲର ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପାଣିରେ ଭିଜେଇ ଦେଉଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଅଦା, ରସୁଣ, ପିଆଜ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି।
ମସଲା ଭଲ ଭାବରେ କଷି ହେଇଗଲାଣି। ପନିର, ଆଳୁ, ଗାଜର ପକାଇ ଦେଉଛି। ଭଲ ଭାବରେ କଷି କଷି ହେଇଗଲାଣି ପରିବାଟା। ପାଣି ଦେଇଦେଉଛି, ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଆଳୁ, ପନିର, ଗାଜର ତରକାରୀ ହେଇଗଲା। ଏବେ ମାଛ ତରକାରୀ କରିବି। ଆଉ ତରକାରୀରେ ଆମ୍ବୁଲ ପକାଇ ଦେଉଛି, 3 ଖଣ୍ଡ ପକାଇ ଦେଇଛି। କରେଣ୍ଟ ନଥିବାରୁ ଦେଖେଇ ପାଇଲିନି ଫାଷ୍ଟରୁ ତରକାରୀ ବସେଇଲା ବେଳେ। ଦେଖନ୍ତୁ ତରକାରୀ କେମିତି ହେଇଛି। ଗରମ ମସଲା ପକାଇ ଦେଉଛି। ତରକାରୀ ହେଇଯାଇଛି, ବନ୍ଦ କରିଦେଉଛି, ଗ୍ୟାସ୍ ଅଫ୍ କରିଦେଲି। ଗଡ଼େଇ ମାଛ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।